ଏ ଆଶା, ଆଶା, ଆଶା!
ଭାଇନା, ନମସ୍କାର।
ନମସ୍କାର।
ନାଇଁ, ମାନେ କଥା କଣ କି ଭାଇନା, ଅକ୍ଷର ଭାଇ ମତେ
କଣ କହିଲେ?
କଣ କହୁଥିଲି? ନାଇଁ ଭାଇ, ମୁଁ କିଛି କହିନି। ଇଏ ମତେ ଆଗ କହୁଥିଲା। ଭାଇ, ମୁଁ କିଛି କହିନି। ଇଏ ନିଜେ ମତେ ଆଗ ଇଏ
Stop it, I say. Stop it, I say. କଣ ହେଇଛି? ହଁ, ଆରେ ତମର ପ୍ରୋବ୍ଲେମ କଣ? ହଁ।
ଏ ଅପା, ଭାଇନା କିଛି ଜାଣିନାହାନ୍ତି।
ଭାଉଜ, ଭାଉଜ, ଭାଇ କିଛି ଦେଖିନି, କିଛି ଦେଖିନି।
କି ଆଶ୍ଚର୍ଯ୍ୟ! କ'ଣ ଭାଇନା କିଛି ଜାଣିନାହାନ୍ତି, ଭାଇ କିଛି ଦେଖିନାହାନ୍ତି? କ'ଣ ହେଇଛି? ମୁଁ ତ କାହିଁ କିଛି ବୁଝିପାରୁନି।
ପଚାର, ପଚାର, ତମେ ପଚାର। ଭାଇନା କଣ ଦେଖିନାହାନ୍ତି ଆଉ ଭାଇ କଣ ଜାଣିନାହାନ୍ତି, ସେ ବଦମାସ ତମେ ପଚାର।
ତମେ ଖାଲି ଟିକେ ରୁହ।
ଯାଅ।
କ'ଣ କି ଅକ୍ଷର? ଆରେ ଭାଇ କ'ଣ ପଚାରୁଛନ୍ତି ପରା।
ନାଇଁ ଭାଉଜ, କଥା କଣ କି ମାନେ ମତେ ଏକ
ଏକ
ଏ ଶୁଣ, ତୋ ସହିତ ମୋର ବହୁତ କଥା ଅଛି।
ଏ ଅପା, ମୋ ମୁଣ୍ଡ ଖୁବ ଜୋରେ ବୁଲଉଛି, ମୁଁ ଟିକେ ଭିତରେ ଅଛି।
ଏ ତୁ ବି ଶୁଣ, ତୋ ସହିତ ଅନେକ କଥା ଅଛି, ବୁଝିଲ ଆଶା? ଏ ଘରର ନୀତି ନିୟମର ଶୃଙ୍ଖଳାର ତିନି ଘର ଗୋଡ଼େଇ ଏ ବଦମାସ ଯୋଉ ଭୁଲ କରିବାକୁ ଯାଉଛନ୍ତି, ଏମାନଙ୍କ ରୀତିମତ ଶାସନ ଦରକାର, କେବଳ ଶାସନ।
ଶାସନ, ଶାସନର ଚାବୁକରେ ସବୁ ସମସ୍ୟାର ସମାଧାନ ହୁଏନି ଅମର।
ବାପା।
ବରଂ ସମସ୍ୟା ବଢ଼ିଯାଏ। ବ୍ରିଟିଶ ଫୌଜର ଚାବୁକର ଭୟ ସେଇମାନଙ୍କ ପାଇଁ ଜନ୍ମ ଦେଇଥିଲା ଅହିଂସା ଭଳି ଗୋଟେ ସମସ୍ୟା, ଯେଉଁ ଅହିଂସାକୁ ଅସ୍ତ୍ର କରି ବ୍ରିଟିଶ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ମହାତ୍ମା ଗାନ୍ଧୀ ବାଧ୍ୟ କରିଥିଲେ।
କିନ୍ତୁ ବାପା!
ଆରେ ତୁ ଜଣେ ପୋଲିସ ଅଫିସର। ସାଧାରଣ ଲୋକଙ୍କର ପୋଲିସ ଉପରେ ଭୟ ଅପେକ୍ଷା ନ୍ୟାୟ ପାଇବା ପାଇଁ ଭରସା ରହିବା ଦରକାର।
କିନ୍ତୁ ବାପା, ଅପରାଧୀମାନଙ୍କର ପୋଲିସ ଉପରେ ଭୟ ନ ରହିଲେ ଏ ସମାଜର ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ।
ସେଇଟା ନିଜ ଚତୁରତା ଉପରେ ନିର୍ଭର କରେ ଅକ୍ଷର। କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ଆଳରେ ମେଞ୍ଚାଏ ଶତ୍ରୁ ତିଆରି କରିବା ବୁଦ୍ଧିମତ୍ତାର କାମ ନୁହେଁ।
ତା ମାନେ ତମେ କହିବାକୁ ଚାହୁଁଛ ଅସାମାଜିକ ଅପରାଧୀମାନଙ୍କ ସହିତ ପୋଲିସ ହାତ ମିଶେଇବ?
ମଉସା କଣ ସେ କଥା କହିଲେ ଭାଇନା?
ଶୁଣ ସୀମା, ଅପରାଧୀମାନେ ଯେମିତି ଦିନକୁ ଦିନ କାୟ ବିସ୍ତାର କଲେଣି, ଏ ପୋଲିସ ଯଦି ତାଙ୍କୁ ଦୃଢ଼ ହସ୍ତରେ ଦମନ ନ କରେ, ତାହେଲେ ଦେଶ ହୁଏତ କୋଉଦିନ ଧ୍ୱଂସ ହୋଇଯାଇପାରେ।
ତମମାନଙ୍କ ଯୁକ୍ତିକୁ ମୁଁ ଅସ୍ୱୀକାର କରୁନି ଅକ୍ଷୟ। ହେଲେ ମୋ ଶିକ୍ଷକତା ଜୀବନ ଭିତରେ ଭୟ ଅପେକ୍ଷା ଶାସନର ଚାବୁକରେ ମୁଁ ଅନେକ ଦୁଷ୍ଟ ଛାତ୍ରଙ୍କୁ ବାଟକୁ ଆଣିପାରିଛି। କୋଇଲା ଖଣିରୁ ହୀରାର ଜନ୍ମ ଭଳି ସେମାନଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଇଛି। ହେଲେ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି। ମୋର ଦିଟା ପୁଅ ଗଣତନ୍ତ୍ରର ଦିଟା ସ୍ତମ୍ଭ ହେଇ ଠିଆ ହେଇଛନ୍ତି। ଜଣେ ନ୍ୟାୟପାଳିକା, ଜଣେ ଗଣମାଧ୍ୟମ, ଜଣେ ପୋଲିସ ଅଫିସର, ଜଣେ ସାମ୍ବାଦିକ। ବାପୁଜୀଙ୍କ ସ୍ୱପ୍ନର ରାମରାଜ୍ୟ ପ୍ରତିଷ୍ଠା ପାଇଁ ତମେ ଦୁଇ ଜଣ ଯଦି ନିଷ୍ଠା ଆଉ ଧୈର୍ଯ୍ୟର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କର, ତାହେଲେ ମୁଁ ମୋର ସଫଳ ପିତୃତ୍ୱକୁ ନେଇ ଶାନ୍ତିରେ ଆଖି ବୁଜିପାରିବି।
ଆପଣ ନିଶ୍ଚିତ ରୁହନ୍ତୁ ବାପା, ଆପଣଙ୍କ ରକ୍ତ କେବେ ବାଟ ବଡ଼ ହବନି। ଆଉ ସିଏ ବିଶ୍ୱାସ ଭରସା ଆପଣ ଆମ ଦି ଭାଇଙ୍କ ଉପରେ ରଖନ୍ତୁ।
ହ୍ୟାଲୋ, କିଏ କହୁଛନ୍ତି? ହଁ, କ'ଣ ହେଲା କୁହନ୍ତୁ। Is it are sure? କେବେ? କ'ଣ କହିଲେ? ଆସନ୍ତା 5 ତାରିଖ? ଠିକ୍ ଅଛି, ଓକେ ଓକେ।
କ'ଣ ହେଇଛି ଅକ୍ଷର? କାହା ଫୋନ୍ ଥିଲା? ତମେ ଏମିତି ହଠାତ୍ ଗମ୍ଭୀର ହୋଇ ପଡ଼ିଲ କାହିଁକି?
ନାଇଁ।
କ'ଣ ହେଇଛି?
କଥା କ'ଣ କି ମାନେ
କଣ ହେଲା ଅକ୍ଷର ଭାଇ? କିଛି ଘଟଣା ନା ଦୁର୍ଘଟଣା?
ଏଇ ବଦମାସ, ଏଇ!
କାହିଁକି?
ନାଇଁ।
ଆରେ ତୋତେ ପରା ସମସ୍ତେ ପଚାରୁଛନ୍ତି, ଆରେ କଣ ହେଇଛି କହ।
ନାଇଁ ଭାଇ, କଥା କ'ଣ କି ମାନେ
କୁହ ଅକ୍ଷର, କ'ଣ ହେଇଛି?
ଆରେ କ'ଣ ମାନେ ହେଇଛି, କ'ଣ ହେଇଛି କହୁନ।
ନାଇଁ ବାପା, କଥା କ'ଣ କି ଏ କିଛି ସମୟ ପୂର୍ବରୁ ଆପଣ ଯୋଉ କଥା କହୁଥିଲେ, ଆପଣଙ୍କ ପିତୃତ୍ୱ ସଫଳତାର ଗୋଟିଏ ପାହାଚ ସିଡ଼ି ଚଢ଼ିବା ଆରମ୍ଭ କରିଛି।
ଆରେ କ'ଣ କହ। ମାନେ?
ମାନେ?
ପୋଲିସମାନଙ୍କର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରି ସାରା ରାଜ୍ୟର 10 ଜଣ ପୋଲିସ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରୁଛନ୍ତି। ଆଉ ସେ 10 ଜଣଙ୍କ ଭିତରେ ସର୍ବକନିଷ୍ଠ ପୋଲିସ ଅଫିସର ଭାବରେ ଆମ ଭାଇଙ୍କର ବି ନାଁଟା ଅଛି।